ମଣିପୁରରେ ଗତ କିଛି ଦିନ ଧରି ଲାଗି ରହିଥିବା ହିଂସା ଯୋଗୁଁ ସୃଷ୍ଟି ହୋଇଥିବା ଅଶାନ୍ତିକର ସ୍ଥିତିରେ ଅନ୍ତ ଘଟାଇ ଶାନ୍ତି ପ୍ରତିଷ୍ଠା ପାଇଁ ଉତ୍କଳ ସର୍ବୋଦୟ ମଣ୍ଡଳ ପକ୍ଷରୁ ଦାବି ହୋଇଛି। ମାସ ମାସ ଧରି ଲାଗି ରହିଥିବା ସ୍ଥିତିକୁ ଆୟତ୍ତ କରିବାରେ ସରକାରୀ ଅବହେଳା ଦେଶ ପାଇଁ ଲଜ୍ଜାର ବିଷୟ ବୋଲି ମଣ୍ଡଳର କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ଜୀବନ ଏବଂ ସମ୍ପତ୍ତି କ୍ଷତି ହେଉଛି। ମେଟେଇ ଏବଂ କୁକି ଜନଜାତିର ଲୋକେ ପରସ୍ପରକୁ ହତ୍ୟା କରିବା, ଘର ପୋଡ଼ିଦେବା ଭଳି ମଣିପୁର ରାସ୍ତାରେ ପରିଲକ୍ଷିତ ଭୟଙ୍କର ଦୃଶ୍ୟ ଦେଶବାସୀଙ୍କ ପାଇଁ ଆଲୋଡ଼ନର ବିଷୟ ହୋଇଛି। ପରୋକ୍ଷରେ ଏହା ଏକ ସାମ୍ପ୍ରଦାୟିକ ଦଙ୍ଗା ହୋଇଥିବା ବେଳେ ସରକାରଙ୍କ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ସର୍ବୋଦୟ ନେତାମାନେ କହିଛନ୍ତି। ସେଠାରେ ଶାନ୍ତି ପ୍ରତିଷ୍ଠା ସାଙ୍ଗକୁ ଉଭୟ ସମ୍ପ୍ରଦାୟ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ମଣ୍ଡଳ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଉତ୍କଳ ସର୍ବୋଦୟ ମଣ୍ଡଳ ବାଲେଶ୍ୱର ଶାଖାର ଏକ ପ୍ରତିନିଧି ଦଳ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କୁ ପ୍ରଦାନ କରିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ବିଧାନ ଚନ୍ଦ୍ର ରାୟଙ୍କ ସମେତ ଶ୍ରଦ୍ଧାଞ୍ଜଳି ରାୟ, ପ୍ରଜ୍ଞା ପାରମିତା ବିଶ୍ୱାଳ, ପ୍ରତିମା ପଣ୍ଡା, ମିନତୀ ଦାସ, ପ୍ରମିଳା ନାୟକ, କନକଲତା ରାଉତ, ବାସନ୍ତୀ ସେଠୀ, ମିତା ନାୟକ ପ୍ରମୁଖ ଉପସ୍ଥିତ ଥିଲେ।